ଏଇ ଭିଡ଼ିଓରେ ମୁଁ ସ୍ଥାନାଙ୍କ ଜ୍ୟାମିତିର ସମ୍ପୂର୍ଣ୍ଣ ସିଲେକ୍ଟିଭ କ୍ୱେଶ୍ଚନ୍ ସହ ଜଷ୍ଟ ଏକ୍ସପ୍ଲାନେସନ୍ ଦେଇଦେଇଛି, ଫର୍ମୁଲାକୁ କେମିତି ମନେ ରଖିବ। ଯଦି ଏମିତି ଭିଡ଼ିଓ ସବୁ ଚାପ୍ଟରରେ ଚାହୁଁଛ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିବ, ଯାହାଦ୍ୱାରା କି ତୁମେ ଟାଇମ୍ରେ ନୋଟିଫିକେସନ୍ ପାଇପାରିବ।
ସ୍ଥାନାଙ୍କ ଜ୍ୟାମିତି ଫାଷ୍ଟ ଆମେ ଡିସ୍କସନ୍ କରିବୁ। ଏଇ ଚାପ୍ଟର ନେବାର କାରଣ, ତୁମେ ଏବେ ଏଇସବୁ ଚାପ୍ଟର ପଢ଼। ଯେଉଁମାନେ ଟିକେ ଭଲସେ ପ୍ରିପେୟାର କରିନ, ସେମାନେ ଏଇସବୁ ଚାପ୍ଟର ପଢ଼, ଯାହାଦ୍ୱାରା କି ତୁମେ ଅଳ୍ପ ପରିଶ୍ରମରେ ଅଧିକା ସ୍କୋର କରିପାରିବ। ସ୍ଥାନାଙ୍କ ଜ୍ୟାମିତିର ଏ ଦୁଇଟା ପଏଣ୍ଟ ମାର୍କ କରିଥିବ। ଗୋଟେ ହେଲା ଆବସିସା ବା ଭୁଜ, ଆଉ ଗୋଟେ ହେଉଛି କୋଟି ବା ଅର୍ଡ଼ିନେଟ୍। ୱାଇ ଏକ୍ସିସ୍କୁ କୋଟି ବା ଅର୍ଡ଼ିନେଟ୍, ଏକ୍ସ ଏକ୍ସିସ୍କୁ ଭୁଜ ବୋଲି କୁହାଯାଏ। କେବଳ ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ତୁମ ପାଇଁ ମାର୍କ କରିଦେବି। ନେକ୍ସଟ, ଫାଷ୍ଟ ଯେଉଁ 6 ତୁମର ଚାପ୍ଟର ରହିଲା, ଏ ପୁରା ଚାପ୍ଟର ଗୋଟେ ଫର୍ମୁଲା ଉପରେ ବେସ୍ କରୁଛି, ସେ ହେଲା ଏଇ ଫର୍ମୁଲାଟା, x2 minus. ଆଚ୍ଛା, ତୁମେ ଏଇ ଫର୍ମୁଲାର ଗୋଟେ କ୍ୱେଶ୍ଚନ୍ ଆଟଲିଷ୍ଟ ପ୍ରାକ୍ଟିସ୍ କରିକି ଯିବ, କାରଣ ଏକ୍ଜାମ୍ ହଲ୍ରେ ତୁମର ହ୍ୟାଣ୍ଡ ପ୍ରାକ୍ଟିସ୍ ନ ରହିବ ଯଦି ତୁମେ ଲେଖିପାରିବ ନାହିଁ ବା ସଲ୍ଭ କରିପାରିବ ନାହିଁ। x2 minus x1 square y2 minus। ତାହେଲେ ଦୁଇଟା ପଏଣ୍ଟ ଯଦି x1 y1 ହୁଏ, ଆଉ ଗୋଟେ x2 y2। ଇଏ ନୁହେଁ ଯେ x1 x2 y1 y2, normally x1 y1 x2 y2 ନିଆଯାଏ। ତାହେଲେ x2 minus x1 ଆଉ y2 minus y। ଆଚ୍ଛା, ତୁମେ ଯଦି ପଚାରିବ, ସାର୍, x1 minus x2 କରିପାରିବ ନା? ହଁ, କରିପାରିବ, କାରଣ ବର୍ଗରେ ହେଇଛି ଯେହେତୁ ତୁମେ x1 minus x2 ବି ଲେଖିପାରିବ, y1 minus y2 ବି ଲେଖିପାରିବ। ଆମେ ଏବେ ଦେଖିବା ଏଇ ଫର୍ମୁଲା ବେସିସ୍ରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଫାଷ୍ଟ ତ ସିମ୍ପଲ୍ କ୍ୱେଶ୍ଚନ୍ ଯଦି ଆସିବ, ତାହେଲେ ଏମିତି ଦୁଇଟା ପଏଣ୍ଟ ଦେଇଥିବ, ତା ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ହେଲା, ଏଇ କ୍ୱେଶ୍ଚନ୍ ସାୟଦ ସମସ୍ତେ ପ୍ରାୟ କରିଦେବ, ଯଦି ତୁମେ ଟିକେ ପ୍ରାକ୍ଟିସ୍ କରିକି ଯାଇଛ। ତାପରେ ଗୋଟେ କ୍ୱେଶ୍ଚନ୍ ଆସିବ, ଏ ବି ସି ତିନିଟା ବିନ୍ଦୁ ଦେବ, ସେ କହିଥିବ ବିନ୍ଦୁ ତିନିଟା ଏକରେଖୀୟ କି ନୁହଁ, ଏଇ ଟାଇପ୍ର ଯେଉଁ କ୍ୱେଶ୍ଚନ୍। ଆଚ୍ଛା, ଏଇ ଚାପ୍ଟର ଯାହା ବି କ୍ୱେଶ୍ଚନ୍ ଅଛି 6 ଏର, ସବୁରେ ତୁମକୁ ଡିଷ୍ଟାନ୍ସ ଫର୍ମୁଲା ୟୁଜ୍ କରିବା ପାଇଁ ପଡ଼ିବ। କେଉଁ ଫର୍ମୁଲା ୟୁଜ୍ କରିବା ପାଇଁ ପଡ଼ିବ? ଏଟାକୁ ଡିଷ୍ଟାନ୍ସ ଫର୍ମୁଲା ବୋଲି କୁହନ୍ତି। ହେଲା, ଏଇ ଡିଷ୍ଟାନ୍ସ ଫର୍ମୁଲା ବେସରେ ଆମେ 6 କୁ ଡାଇରେକ୍ଟ କ୍ୱେଶ୍ଚନକୁ ପଳେଇବା। କ'ଣ କ'ଣ କ୍ୱେଶ୍ଚନ୍ ଅଛି ଦେଖିଦେବା ଓଭରାଲ୍। ଦୂରତା ନିର୍ଣ୍ଣୟ କର, ଏଟା ତ ଆରାମସେ ହେଇଯିବ। ଏଇ ଟାଇପ୍ର ଗୋଟେ ପ୍ୟାଟର୍ନ କ୍ୱେଶ୍ଚନ୍ ଆସିବ। ସମଦୂରବର୍ତ୍ତୀ ବିନ୍ଦୁଠାରୁ, ମୂଳ ବିନ୍ଦୁଠାରୁ ତୁମେ ତ କେଉଁ ବିନ୍ଦୁ ଦେବ, ମୂଳ ବିନ୍ଦୁଠାରୁ ସମଦୂରବର୍ତ୍ତୀ ସ୍ଥିର କର, ଏଗୁଡ଼ା ତ ଆରାମସେ ତୁମେ କରିଦେବ। ନେକ୍ସଟ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଟା ତୁମର ରହିବ, ଏଇ ଯେ ତିନିଟା ପଏଣ୍ଟ ଦେଇଥିବ, ଏଇ ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍ ତୁମର ନିହାତି ରହିବ। ଯେ ତିନିଟା ପଏଣ୍ଟ ଦେଇଥିବ, ଏଇଟା ସମବାହୁ କି ବିଷମବାହୁ କି ସମଦ୍ୱିବାହୁ ସ୍ଥିର କର। କେମିତି କରିବ? ଆଚ୍ଛା, ତିନିଟା ପଏଣ୍ଟ ଦେଇଛି ମାନେ ଏ ତିନିଟା ପଏଣ୍ଟ ତୁମକୁ ଦେଇଛି, ଗୋଟେ ହେଲା ଏ, ଗୋଟେ ହେଲା ବି, ଗୋଟେ ହେଲା ସି। ତିନିଟା ପଏଣ୍ଟ ଲେଟ୍ ଟିକେ ରୁହ, ଏ ବି ସି ତିନିଟା ପଏଣ୍ଟ ଦେଇଛି। ଫାଷ୍ଟ କ'ଣ କରିବ? ଡିଷ୍ଟାନ୍ସ ଫର୍ମୁଲା ପକେଇକି ଏ ବି କାଲକୁଲେଟ୍ କରିଦେବ। କେମିତି କାଲକୁଲେଟ୍ କରିବ? ସେମିତି x2 minus x1 square plus y2 minus y1 square। ତାପରେ ବି ସି କାଲକୁଲେଟ୍ କରିଦେବ, ତାପରେ ଏ ସି କାଲକୁଲେଟ୍ କରିଦେବ। ଆଚ୍ଛା, ଆଖି ବୁଜି ତିନିଟା ବିନ୍ଦୁ ଦେଇଛି ମାନେ ତୁମେ ଏ ବି, ବି ସି ଆଉ ଏ ସି କାଲକୁଲେଟ୍ କରିଦେବ। ତାପରେ ଦେଖିବ ଯେ ଯଦି ଏ ବି ବି ସି ଦୁଇଟା ଆଉ ଏ ସି ତିନିଟା ଇକ୍ୱାଲ୍ ହେଲା, ଯଦି ଏ ବି, ବି ସି ଆଉ ଏ ସି ତିନିଟା ଇକ୍ୱାଲ୍ ହେଲା, ତାହେଲେ ଏଇଟା ହେଉଛି କେଉଁ ତ୍ରିଭୁଜ ହେଇଯିବ? ତୁମର ସମବାହୁ ତ୍ରିଭୁଜ। ଆଚ୍ଛା, ଦୁଇଟା ଯଦି ଇକ୍ୱାଲ୍ ହେଲା, ଦୁଇଟା ଇକ୍ୱାଲ୍ ହେଲା, ତୁମର ସମଦ୍ୱିବାହୁ। ଆଚ୍ଛା, କିଛି ବି ଯଦି ଇକ୍ୱାଲ୍ ନ ହେଲା, ବିଷମବାହୁ ବି ହେଇପାରେ, ପ୍ଲସ୍ ସମକୋଣୀ ତ୍ରିଭୁଜ ବି ହେଇପାରେ। ଆଚ୍ଛା, ସମକୋଣୀ ତ୍ରିଭୁଜ ପାଇଁ ଟିକେ ଲକ୍ଷ୍ୟ କରିଦେବ। କ'ଣ ଲକ୍ଷ୍ୟ କରିବ ନା P square plus B square is equal to H square। ଏଇଟା ସମକୋଣୀ ତ୍ରିଭୁଜ ପାଇଁ, ସମକୋଣୀ ତ୍ରିଭୁଜ। ଆଚ୍ଛା, ଛୋଟ ଦୁଇଟାର ସ୍କୋୟାର କରିଦେବ। ଯଦି ଏହା ବଡ଼ର ସ୍କୋୟାର ସାଙ୍ଗରେ ସମାନ ହୁଏ, ତାହେଲେ ଏକା ସମକୋଣୀ ତ୍ରିଭୁଜ। ନହେଲେ ଯଦି ସମକୋଣୀ ବି ହେଉନି, ତାହେଲେ ଏଇଟା ବିଷମବାହୁ ତ୍ରିଭୁଜ ହେଲା। ତାହେଲେ ଫାର୍ଷ୍ଟ ଷ୍ଟେପ୍ ବୁଝିହେଲା। ଏ ବି ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରିବ? ଏଇ ଟାଇପ୍ର କ୍ୱେଶ୍ଚନରେ ଏ ବି, B C, A C calculate କରିଦେବ। ଆଚ୍ଛା, ଯଦି ତିନୋଟି ସମାନ ହେଲା, ତାହେଲେ ଏଇଟା ସମବାହୁ ବାହୁ। ଯଦି ଦୁଇଟି ସମାନ ହେଲା, ସମଦ୍ୱିବାହୁ। ଯଦି କିଛି ସମାନ ନ ହେଲା, ଯଦି ଜିରୋ ସମାନ ହେଲା, ତାହେଲେ କ'ଣ ହେବ ନା ୟାର ଦୁଇଟା କଣ୍ଡିସନ୍ ହେଇଯାଏ, ଗୋଟେ ସମକୋଣୀ ଆଉ ବିଷମବାହୁ ବାହୁ। ବୁଝିଲା? ସମକୋଣୀ ପାଇଁ P square plus B square is equal to H square। ଏଇ ଫର୍ମୁଲା ପୁଟ୍ କରିକି ତୁମେ ଦେଖିପାରିବ ଯେ ସେଟା ସମକୋଣୀ କି ନାହିଁ। ଏ ବିର ସ୍କୋୟାର ପ୍ଲସ୍ ବି ସିର ସ୍କୋୟାର is equal to A sir square, ମାନେ ଏ ବିର ସ୍କୋୟାର ପ୍ଲସ୍ ବି ସିର ସ୍କୋୟାର is equal to ଏ ସିର, ଏ ବିର ସ୍କୋୟାର ପ୍ଲସ୍ ବି ସିର ସ୍କୋୟାର is equal to AC, ମାନେ ଛୋଟ ଦୁଇଟାର ସ୍କୋୟାର ବଡ଼ ସାଙ୍ଗରେ ସମାନ ହେଉଥିବା ଦରକାର। ବୁଝିଲା କି ନାହିଁ? ତାହେଲେ ଏଇ ପ୍ୟାଟର୍ନର ଯାହା ବି କ୍ୱେଶ୍ଚନ୍ ଆସିଲେ କରିପାରିବ। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ଆସିବ ତୁମର ଯେ ତିନିଟା ବିନ୍ଦୁ ଏକରେଖୀୟ କି ନୁହେଁ ପ୍ରମାଣ କରିବା ପାଇଁ। ସେଠି କ'ଣ କରିବ? ସେମିତି ଏ ବି, ବି ସି, ଏ ବି, ବି ସି ସବୁରେ ଦେଖୁଛ, ସବୁରେ ଏ ବି, ବି ସି, ଏ ସି କାଲକୁଲେଟ୍ କରିବା ପାଇଁ। ଆଚ୍ଛା, ଯଦି A B plus B C is equal to A C ହେଲା, ତାହେଲେ ତିନିଟା ଏକରେଖୀୟ। ବୁଝିହେଲା କି ନାହିଁ? ଏ ବି ପ୍ଲସ୍ ବି ସି ସମାନ ଯଦି ଏ ସି ହେଲା, ତାହେଲେ ତିନୋଟି ବିନ୍ଦୁ ଏକରେଖୀୟ। ବୁଝିହେଲା? ଦୁଇଟା ମିଶିକି ଯଦି ଏ ସି ସାଙ୍ଗରେ ଯଦି ସ୍କୋୟାର ହେଇକି ହେଲା, ତାହେଲେ ଏଇଟା ସମକୋଣୀ। ବୁଝିହେଲା ତ? ଭାବୁଛି ତୁମେ ପୁରା ବୁଝିପାରିଥିବ। ତାପରେ ଆମେ ଦେଖିବା ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍। ଏଇଟା ହେଉଛି ଯେମିତି ତୁମ ତ୍ରିଭୁଜ ଉପରେ ଗଲା, ଏଇଟା ହେଉଛି ଚତୁର୍ଭୁଜ ଉପରେ। ଏଠି ସେମିତି ଚାରିଟା ବିନ୍ଦୁ ଦେଇଛି, ଚାରିଟା ବିନ୍ଦୁ ଦେଇଛି। ଏଠି ତୁମକୁ କାଲକୁଲେଟ୍ କରିବା ପାଇଁ ପଡ଼ିବ ଏ ବି, ଯେମିତି ତୁମର ଚତୁର୍ଭୁଜ ଆମେ ଗୋଟେ ନେବା A B C D, A B B C C D ଏଠି ତୁମକୁ କାଲକୁଲେଟ୍ କରିକି ଦେଖିବା ପାଇଁ ପଡ଼ିବ। ଆଚ୍ଛା, ଜାଣିଛ ଯଦି ତୁମର ବର୍ଗଚିତ୍ର ଚାରିଟା ଏକ ସମାନ, ସାମାନ୍ତରିକ ଚିତ୍ରରେ ବିପରୀତ ବାହୁ ସମାନ ହେବ। ସାମାନ୍ତରିକ ଚିତ୍ରରେ ବା ଚିତ୍ରରେ ତୁମର କ'ଣ ହେବ? ବିପରୀତ ବାହୁ ସମାନ ହେବ। ହେଲା କି ନାହିଁ? ହଁ, ଏମିତି। ଆଚ୍ଛା, ତେଣୁ ଯାହା ବି କ୍ୱେଶ୍ଚନ୍ ଆସୁ, ତୁମକୁ ଡିଷ୍ଟାନ୍ସ ଫର୍ମୁଲା, ବିନ୍ଦୁ ଦେଇଛି ମାନେ ତୁମକୁ ଡିଷ୍ଟାନ୍ସ ଫର୍ମୁଲା ବାହାର କରିବା ପାଇଁ ପଡ଼ିବ। ଏ ବି ବି ସି ଚାରିଟା ବିନ୍ଦୁ ଦେଇଛି ସବୁ, ଏ ବି ବି ସି ଚାରିଟା ବାଲା କ୍ୱେଶ୍ଚନ୍ ଟିକେ ଲେନ୍ଦି ଆସିବ, but A B B C C D A D ତୁମେ କାଲକୁଲେଟ୍ କରିଦେବ, ତାପରେ ତୁମେ ଆରାମସେ ପାଇଯିବ। ଆଚ୍ଛା, ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ଏକ୍ସର ମାନ ବାହାର କରିବା ପାଇଁ କହିଦେବ। ଯେମିତି ଏଇ କ୍ୱେଶ୍ଚନ୍ରେ ଏଇ 7 ନମ୍ବରଟା ଟିକେ ପ୍ରାକ୍ଟିସ୍ କରି ଯାଇଥିବ ଯେ ଏକ୍ସ 7 ନୁହେଁ, ଦର୍ଶାଉଛି 1 1 ବିନ୍ଦୁ ଏ ବିନ୍ଦୁଠାରୁ 7 ନୁହେଁ, ତୁମେ 8 ନମ୍ବର କ୍ୱେଶ୍ଚନ୍ ଟିକେ ପ୍ରାକ୍ଟିସ୍ କରି ଯାଇଥିବ। ଏକ୍ସର ଭ୍ୟାଲୁ ବାହାର କରିବା ପାଇଁ ଦେଖିଥିବ ଯେ ସେ କହିଛି ଦୁଇଟା ବିନ୍ଦୁ ଏ ବି। ଆଚ୍ଛା, ସିର ଦେଇଛି କେତେ? ଏକ୍ସ ଆଉ 3, ଏକ୍ସ ଆଉ 3 ଦେଇଛି। ଏ ବି ଦେଇଦେଇଛି, ସି ବିନ୍ଦୁର ମାନ ଦେଇଛି ଏକ୍ସ ଆଉ 3। ଏକ୍ସର ଭ୍ୟାଲୁ ବାହାର କରିବା ପାଇଁ ୟାର ଦେଇଦେଇଛି, ୟାର ଦେଇଛି। ସେ କହିଛି କଣ୍ଡିସନ୍ କ'ଣ କହିଛି? AC is equal to BC। ତେଣୁ AC is equal to BC equation ବାହାର କରିବ, ଡିଷ୍ଟାନ୍ସ ଫର୍ମୁଲା ପକେଇକି ଏସିର ଡିଷ୍ଟାନ୍ସ, ବିସିର ଡିଷ୍ଟାନ୍ସ ବାହାର କରିବ ଡିଷ୍ଟାନ୍ସ ଫର୍ମୁଲା ପକେଇକି। ଦେନ୍ ହେଉଛି ତୁମେ ଏକ୍ସର ଭ୍ୟାଲୁ ବାହାର କରିବ ଥ୍ରୁ ଇକ୍ୱେସନ୍। ଏଇଟା ଟିକେ ତୁମେ ପ୍ରାକ୍ଟିସ୍ କରିକି ଯିବ। ଆଉ 6 ଚାପ୍ଟର କିଛି ନାହିଁ, that's all. ଆଉ ବେଶୀ କିଛି ଦେଖିବା ଦରକାର ନାହିଁ। ତାହେଲେ ଗୋଟେ ହେଉଛି କ୍ୱେଶ୍ଚନ୍ କ'ଣ ତୁମର ଡିଷ୍ଟାନ୍ସ। ଏଇ 1 ନମ୍ବର ଯେକୌଣସି ଗୋଟେ କ୍ୱେଶ୍ଚନ୍ ତୁମେ ସଲ୍ଭ କରିବ, ହେଲା। ଡିଷ୍ଟାନ୍ସ ଫର୍ମୁଲା ୟୁଜ୍ କରିବ, ୟୁଜ୍ କରିକି ଗୋଟେ ଯେକୌଣସି କ୍ୱେଶ୍ଚନ୍ ତୁମେ ସଲ୍ଭ କରିବ। ତେଣୁ 1ରେ ତୁମେ ଏଇଟା ବି ସଲ୍ଭ କରିପାରିବ। ତାପରେ ନେକ୍ସଟ ତୁମେ କ'ଣ ସଲ୍ଭ କରିବ? ତୁମେ ସମକୋଣୀ ବା ସମବାହୁ ସମଦ୍ୱିବାହୁ ତ୍ରିଭୁଜରୁ ଯେକୌଣସି ଗୋଟେ, ତାହେଲେ 3 ନମ୍ବର 4 ନମ୍ବରରୁ, 3 ନମ୍ବର 4 ନମ୍ବରରୁ ଗୋଟେ question, only one question solve କରିବ, ଓନ୍ଲି ୱାନ୍ କ୍ୱେଶ୍ଚନ୍। ତାପରେ ତୁମେ 3 ନମ୍ବର 4 ନମ୍ବର ବା 5 ନମ୍ବରରୁ ଗୋଟେ ତୁମେ ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବ, ହେଲେ ତୁମକୁ ଆଇଡ଼ିଆ ଆସିଯିବ। ଦେନ୍ 8 number question, 8 number question, 8 number question solve। ଏଇ ତିନିଟା କ୍ୱେଶ୍ଚନ୍ ସଲ୍ଭ କରିଦେବ, ତୁମେ ଏ ଚାପ୍ଟରରେ ଯାହା ବି କ୍ୱେଶ୍ଚନ୍ ଆସିବ ସଲ୍ଭ କରିପାରିବ। ବୁଝିଲା କି ନାହିଁ? ବିନ୍ଦୁ ଦେଇଛି ମାନେ ଆଗର ଡିଷ୍ଟାନ୍ସ ଫର୍ମୁଲା ପକେଇ ବାହାର କରିଦେବ, ହେଲା। ଏବେ ଆମେ ଯିବା 6B। ତେଣୁ ସ୍ମାର୍ଟ ୱାର୍କ କର, ହାର୍ଡ଼ ୱାର୍କ ନୁହେଁ, ସ୍ମାର୍ଟ ୱାର୍କ କର। ତେଣୁ ଯେତେ ଜଲ୍ଦି ଏ ଭିଡ଼ିଓ ଦେଖି ସାରିଲା ପରେ ୱିଦିନ୍ ଅଧଘଣ୍ଟାଏ ତୁମେ ଏତିକି କାମ କରିକି ଚାପ୍ଟରକୁ କ୍ଲୋଜ୍ କର। ହଁ, ଆଉ ଗୋଟେ ଫର୍ମୁଲାକୁ ଭଲସେ ମାଇଣ୍ଡରେ ରଖି ଯାଇଥିବ, କାରଣ ଫର୍ମୁଲା ତୁମେ ଭୁଲି ଯାଇପାର। ତେଣୁ ଫର୍ମୁଲାକୁ ଭଲସେ ପ୍ରାକ୍ଟିସ୍ କରିକି ଯାଇଥିବ। 6Bର ଏଇଠି ଗୋଟେ ସର୍ଟ କ୍ୱେଶ୍ଚନ୍ ହେଇପାରିବ ଯେ ଏଇଟା ହେଉଛି ଅର୍ଦ୍ଧେକ, ଏଇଟାକୁ ଟିକେ ପଢ଼ି ଦେଇଥିବ। ଏଇଠି ଅର୍ଦ୍ଧେକ ବୋଲି ଗୋଟେ ସର୍ଟ କ୍ୱେଶ୍ଚନ୍ ଅଛି। ଗୋଟେ ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁ, ଏ ବାହୁର ଆଉ ଏ ବାହୁର ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ତୃତୀୟ ବାହୁର ଅର୍ଦ୍ଧେକ। ଏତିକି ମାଇଣ୍ଡରେ ରଖିଥିବ। ୟା ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍ ଆସିପାରେ, ଥିଓରିଟିକାଲ କ୍ୱେଶ୍ଚନ୍। ସେ 2 ଗୁଣ ଦେଇଥିବ, ଅର୍ଦ୍ଧେକ ଦେଇଥିବ, 4 ଗୁଣ ଦେଇଥିବ, 2 ଗୁଣ 1/4 ଦେଇଥିବ, ଏମିତି ଦେଇଥିବ, ତୁମକୁ ସଲ୍ଭ କରିବା ପାଇଁ ପଡ଼ିବ। ଆଚ୍ଛା, 6B ସେମିତି ଗୋଟେ ଫର୍ମୁଲା ଉପରେ ବେସ୍ କରୁଛି। କ'ଣ ସେ ଫର୍ମୁଲାଟା ଆମେ ଆଗରୁ ଦେଖିବା। ଆଚ୍ଛା, ସେ କହିଥିବ ଏ ଆଉ ବି ଦୁଇଟା ବିନ୍ଦୁ, ଏଇଟା ଏ ବିନ୍ଦୁ, ଏଇଟା ବି ବିନ୍ଦୁ, ଆଉ ଗୋଟେ ବିନ୍ଦୁ, ଏଇଟା ଏ ବି ହେଲା, ଆଉ ଗୋଟେ ବିନ୍ଦୁ ଲେଟ୍ ଏଇଟା ହେଉଛି ସି। ଏଇଟା ହେଲା କ'ଣ ତୁମର ନା ହେଉଛି ସି, ଏ ବିନ୍ଦୁଟା ହେଲା ସି। ସେ କହିଥିବ ଏଇ ସି ବିନ୍ଦୁ ଏ ବିକୁ ଏମ୍ is two ଏନ୍ରେ ଅନ୍ତର୍ବିଭାଜନ କରୁଛି, ତାହେଲେ ସି ବିନ୍ଦୁର ମାନ ନିର୍ଣ୍ଣୟ କର। ୟାର କୋଅର୍ଡ଼ିନେଟ୍ ତୁମକୁ ମାଗିଥିବ, ଏକ୍ସ ୱାଇ କୋଅର୍ଡ଼ିନେଟ୍। ବୁଝିହେଲା? ତାହେଲେ ଏ ବି ରେଖାଖଣ୍ଡକୁ ସି ବିନ୍ଦୁ ଏମ୍ is two ଏନ୍ରେ ବିଭକ୍ତ କଲେ ସି ବିନ୍ଦୁର ସ୍ଥାନାଙ୍କ ତୁମକୁ ପଚାରିବ। ତାହେଲେ ଏମିତି କ୍ୱେଶ୍ଚନକୁ କେମିତି ସଲ୍ଭ କରିବ? ତା ପାଇଁ ଗୋଟେ ଫର୍ମୁଲା ଅଛି। ଆଚ୍ଛା, ଏଠି ଅନ୍ତର୍ବିଭାଜନ ଗୋଟେ ଅଛି, ଅନ୍ତର୍ବିଭାଜନର ଗୋଟେ ଅଛି ବହିର୍ବିଭାଜନ। ଏଇଟା ଅନ୍ତର୍ବିଭାଜନ, ଅନ୍ତର୍ବିଭାଜନ। ତେଣୁ ଅନ୍ତର୍ବିଭାଜନ ପାଇଁ କ'ଣ ସେ ଫର୍ମୁଲାଟା ଆମେ ଏବେ ଦେଖିବୁ। ଅନ୍ତର୍ବିଭାଜନ ପାଇଁ ଫର୍ମୁଲାଟି ହେଲା ତୁମର ଏଇଟା, m x2 plus n x1 by m plus n, m y2 plus n y1 by m plus n। ଦେଖିବା ଏଇ ଫର୍ମୁଲାଟା କ'ଣ, ୟାର କେମିତି କ'ଣ ୟୁଜ୍। ଆଚ୍ଛା, ଲେଟ୍ ଏଇଟା ଆମର ଏ, ଏଇଟା ଆମର ବି, ଏ ବି, ଏଇ ବିନ୍ଦୁଟି ଆମର ସି, ଏଇଟା ସି ବିନ୍ଦୁ। ସି ବିନ୍ଦୁର ୟାର କୋଅର୍ଡ଼ିନେଟ୍ x1 y1, ୟାର କୋଅର୍ଡ଼ିନେଟ୍ ବା ସ୍ଥାନାଙ୍କ x2 y2। ୟାର ମାନ ତୁମକୁ କାଲକୁଲେଟ୍ କରିବା ପାଇଁ ପଡ଼ିବ। ଆଚ୍ଛା, ଏମ୍ is two N ଏଇଠି ଅଛି, ଏମ୍ ଏଇଠି ଅଛି। ଆଚ୍ଛା, ଏମ୍ କୁ କାହା ସାଙ୍ଗରେ ମଲ୍ଟିପ୍ଲାଏ କରିବ ରେ? ଏମ୍ କୁ କାହା ସାଙ୍ଗରେ ମଲ୍ଟିପ୍ଲାଏ କରିବ? x1 ସାଙ୍ଗରେ। ଏନ୍ କୁ x2 ସାଙ୍ଗରେ, ସରି, x1 ଦୁଇଟା ହେଇଗଲା, ଏଇଟା x2, ସରି, ଏଇଟା ତୁମର ଟିକେ, ଏଇଟା ତୁମର x2, ଏଇଟା y2। ତାହେଲେ ଏମ୍ କୁ ତୁମେ ତାର ଅପୋଜିଟ୍ କିଏ ରହିଲା? x2 ସାଙ୍ଗରେ ମଲ୍ଟିପ୍ଲାଏ କରିବ। ବୁଝିଲା କି ନାହିଁ? ଟିକେ ଭଲସେ ବୁଝ ଏଇଟା। ଏମ୍ କୁ x2 ସାଙ୍ଗର, ଏନ୍ କୁ x1 ସାଙ୍ଗର। ସେମିତି ଏମ୍ କୁ y2 ସାଙ୍ଗର, ଏନ୍ କୁ y1 ସାଙ୍ଗର। ବୁଝିଲା? ଅପୋଜିଟ୍ ଏମ୍ is two ଏନ୍ରେ divide କରୁଛି ମାନେ m x2 n x1। M କୁ କାହା ସାଙ୍ଗରେ ମଲ୍ଟିପ୍ଲାଏ କରିବ? ତାର ଅପୋଜିଟ୍ ଏକ୍ସ କୋଅର୍ଡ଼ିନେଟ୍ ସାଙ୍ଗରେ, ଏନ୍ କୁ ତାର ଅପୋଜିଟ୍। ବୁଝିଲା? ଆଉ ଥରେ ମୁଁ କହିଦେଉଛି। ମନେକର ତୁମକୁ ଦେଇଥିବ ଦୁଇଟା ବିନ୍ଦୁ ଦେଇଥିବ, 2 3, ଆଉ ଗୋଟେ ହେଉଛି 6 8, ଏ ଏଟା ବି। ଏକୁ ଏମ୍ is two N ମାନେ 2 is two 3ରେ ଡିଭାଇଡ଼ କର, ତାହେଲେ ସି ବିନ୍ଦୁର ମାନ ନିର୍ଣ୍ଣୟ କର। କେମିତି କାଲକୁଲେଟ୍ କରିବ? 2 is two 3। ଆଚ୍ଛା, 2 is two 3, ଏଥିରେ ଏମ୍ କିଏ, ଏନ୍ କିଏ ରେ? ତାହେଲେ 2 is two 3, 2 is two 3, ଏଠି ଏମ୍, ଏଟା ଏନ୍ ନେଇଗଲ। ହଉ, ଏଠି ଆମେ 2 3 6 8 ନେଇଛେ, 6 8 ନେଇଛେ। ତାହେଲେ 2 କାହା ସାଙ୍ଗରେ ମଲ୍ଟିପ୍ଲାଏ କରିବ ରେ? 6 ସାଙ୍ଗରେ ହେଲା। ତାପରେ 3କୁ ତୁମେ 2 ସାଙ୍ଗରେ ମଲ୍ଟିପ୍ଲାଏ କରିବ, 3କୁ ମଲ୍ଟିପ୍ଲାଏ କରିବ 2 ସାଙ୍ଗରେ, ହେଲା। ସେମିତି 2କୁ ମଲ୍ଟିପ୍ଲାଏ କରିବ 8 ସାଙ୍ଗରେ, 3କୁ ମଲ୍ଟିପ୍ଲାଏ କରିବ ଇଏ 3 ସାଙ୍ଗରେ, ଅଲ୍ଟରନେଟ୍ କରିକି ମଲ୍ଟିପ୍ଲାଏ କରିବ। ଫର୍ମୁଲା ତୁମକୁ ରଟିବା ପାଇଁ ବା ମନେ ରଖିବା ପାଇଁ ପଡ଼ିବନି। ବୁଝିହେଲା? M x2 plus n x1 by m plus n, m y2 plus n y1 M plus N। ବୁଝିଲା? ଆଗରୁ ତୁମେ ନହେଲେ କ'ଣ କରିବ ନା ଏମ୍ କେ ଏନ୍ କେ ଲେଖିଦେବ, x2 x1 y2 y1 ଲେଖିଦେଇକି ତାପରେ ଫର୍ମୁଲାଟା ଡାଇରେକ୍ଟ। ଆଚ୍ଛା, ଏ ଫର୍ମୁଲାକୁ ମନେ ରଖିବ, ନହେଲେ ତୁମେ ଭୁଲିଗଲେ ପ୍ରୋବ୍ଲେମ୍ ହେଇଯିବ। ଏ ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍ ତୁମେ ଆଟଲିଷ୍ଟ ପ୍ରାକ୍ଟିସ୍ କରିକି ଯିବ, ନହେଲେ ତୁମର ଏକ୍ଜାମ୍ ହଲ୍ରେ ହାତ ଚାଲିବ ନାହିଁ। 6Bର ତୁମକୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ କହିଦେଉଛି, କ'ଣ କ'ଣ ନର୍ମାଲ୍ ତୁମର କ୍ୱେଶ୍ଚନ୍ ଆସିପାରେ। ଆଚ୍ଛା, ଯଦି ତୁମକୁ ରେସିଓ ନ ଦେଇକି କ'ଣ କହିଥିବ, ରେସିଓ ନ ଦେଇକି, ଆଚ୍ଛା, ମଧ୍ୟବିନ୍ଦୁ କହିଲେ ଏମ୍ ଇସ୍ ଟୁ ଏନ୍ କେତେ ହେଇଯିବ? 1:1। ମଧ୍ୟବିନ୍ଦୁ ମାନେ, ମଧ୍ୟବିନ୍ଦୁ କହିଛି ମାନେ ଏମ୍ ଇସ୍ ଟୁ ଏନ୍ କେତେ? 1:1। ତାହେଲେ ଫର୍ମୁଲାଟା ନୂଆ ଗୋଟେ କ'ଣ ପାଇଯିବ ନା x1 plus x2 by 2 y1 plus y2 by 2। ବୁଝିହେଲା? ମଧ୍ୟବିନ୍ଦୁ, ଏଇଟା ମଧ୍ୟବିନ୍ଦୁର ଫର୍ମୁଲା। ଟିକେ ଏଇଟା ମାଇଣ୍ଡ ରଖିଥିବ, ସର୍ଟ କ୍ୱେଶ୍ଚନ୍ ପଡ଼ିଯିବ। ହଉ, କ୍ୱେଶ୍ଚନ୍ ୟା ଭିତରେ ମୁଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ତୁମକୁ କହିବି, କେଉଁ କେଉଁ କ୍ୱେଶ୍ଚନ୍ ତୁମେ ପ୍ରାକ୍ଟିସ୍ କରିବ। ଆଚ୍ଛା, ଆଇଟା ପ୍ରାକ୍ଟିସ୍ କରିକି ଯିବ। ଆଚ୍ଛା, ଏଠି ତୁମକୁ କ'ଣ ଦେଇଦେଇଛି ରେ? ସବୁ ଦେଇଦେଇଛି, କେର ମାନ ଫାଇଣ୍ଡ କରିତେ କହିଛି। ମନେକର ତୁମକୁ ଏଇଟା ଏର ଦେଇଦେଇଛି, ବିର ଦେଇଦେଇଛି, 1:1 କହିଦେଇଛି, ଏମ୍ ଇସ୍ ଟୁ ଏନ୍ର ଏମ୍ ଦେଇଦେଇଛି କେତେ? ଏମ୍ ଦେଇଦେଇଛି କେ, ଏନ୍ ଦେଇଦେଇଛି 6। ତାହେଲେ ଗୋଟେ କେବଳ ତୁମକୁ ପାଇବା ପାଇଁ ପଡ଼ିବ। ହେଲା, ଏଠି ଡାଇରେକ୍ଟ ତୁମକୁ ଫର୍ମୁଲା ପୁଟ୍ କରିକି ଆନ୍ସର୍ ବାହାର କରିପାରିବ। ଏଇଟା ହେଉଛି ପ୍ରାକ୍ଟିସ୍ କରିକି ଯିବ। ତାପରେ ଆଉ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଏଇଟା ପ୍ରାକ୍ଟିସ୍ କରିକି ଯିବ। ଏଇଟା ହେଇଗଲେ ତୁମର ଏ ଫର୍ମୁଲା ଉପରେ ଗୋଟେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହେଇଯିବ। ଦୁଇଟା କ୍ୱେଶ୍ଚନ୍ ଗଲା। ନେକ୍ସଟ, ଆଚ୍ଛା, ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍, ଏଚ୍ ଆଉ କେ, ଯେମିତି ସେଠି 6ରେ ଆମେ ଗୋଟେ ଏକ୍ସକୁ ନେଇକି କ୍ୱେଶ୍ଚନ୍ ଦେଖିଥିଲେ, ଏଠି ବି ସେମିତି ଏଚ୍ ଆଉ କେ ନେଇକି ଗୋଟେ କ୍ୱେଶ୍ଚନ୍। ଏଇଠୁ ଗୋଟେ ପ୍ରାକ୍ଟିସ୍ କରିଦେବ, 3ର ଗୋଟେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେବ, ଯେକୌଣସି ଗୋଟେ କ୍ୱେଶ୍ଚନ୍। That's all. ଏ ଚାପ୍ଟରରେ ଆଉ ତୁମକୁ ବେଶୀ କିଛି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବନି। ଯେଉଁ ଯେଉଁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଥିଲା, ମୁଁ ତୁମକୁ କହିଦେଇଛି ଅଲରେଡ଼ି। ଆଚ୍ଛା, ବହିର୍ବିଭାଜରେ ବି ଗୋଟେ କ୍ୱେଶ୍ଚନ୍ ଆସିପାରେ।
6Bର ଆଉ ଗୋଟେ କ୍ୱେଶ୍ଚନ୍ ତୁମର ରହିଯାଇଛି, ଯୋଉଟା ତୁମର ବହିର୍ବିଭାଜନକୁ ବେସ୍ କରି, ଯାହାର ଫର୍ମୁଲା ହେଲା m x2 minus n x1 by m minus n, m y2 minus n y1 by m minus n। ଏ ଫର୍ମୁଲାରେ ଏକ୍ସଟା କେବଳ ଅନ୍ତର୍ବିଭାଜନ ଫର୍ମୁଲାରେ ଯୋଉଠି ପ୍ଲସ୍ ଅଛି, ଏଠି ସେଠି ମାଇନସ୍ ଅଛି। ଏ ଫର୍ମୁଲାକୁ ୟୁଜ୍ କରିକି କେମିତି ତମେ କ୍ୱେଶ୍ଚନ୍ ସଲ୍ଭ କରିପାରିବ, ମୁଁ ତୁମକୁ ଗୋଟେ କ୍ୱେଶ୍ଚନ୍ କରି ଦେଖେଇ ଦେଉଛି। ଗୋଟେ କ୍ୱେଶ୍ଚନ୍ କହିଛି ଯେ ତୁମର ଦୁଇଟି ପଏଣ୍ଟ, ଯାହାର ସ୍ଥାନାଙ୍କ ଗୋଟେର 2 3 ଆଉ ଗୋଟେର 6 8। ଗୋଟେ ପଏଣ୍ଟ ଲେଟ୍ ପି, ୟାକୁ ଏମ୍ ଇସ୍ ଏନ୍ ମାନେ 2:5ରେ ବହିର୍ବିଭାଜନ। ତାହେଲେ ଏ କ୍ୱେଶ୍ଚନକୁ ତମେ କେମିତି ସଲ୍ଭ କରିପାରିବ, ଆପ୍ରୋଚ୍ କ'ଣ ରହିବ ଦେଖ। ଟୁକୁ ନେଇଯିବ ତମେ x1, ଏଟାକୁ y1, ଏଟାକୁ x2, ଏଟାକୁ y2, ଏଟାକୁ ଏମ୍। ଏବେ ଏ ପୁରା ଡାଟାକୁ ନେଇକି ଫର୍ମୁଲାରେ ପୁଟ୍ କରିବ। ସେ ଅନ୍ତର୍ବିଭାଜନ ହଉ କି ବହିର୍ବିଭାଜନ ହଉ, ତମେ କ୍ୱେଶ୍ଚନରେ କ'ଣ କରିବ? ଡାଇରେକ୍ଟ ଲେଖିଦେବ ସେଇ କ୍ୱେଶ୍ଚନରେ x1 y1 x2 y2 m n, ତାପରେ ଫର୍ମୁଲାରେ ପୁଟ୍ କରିବ, ଦେନ୍ ଆନ୍ସର ପାଇବ। ବୁଝିହେଲା? ଆଚ୍ଛା, ଆଉ ଗୋଟେ ଫର୍ମୁଲା ରହିଛି ତମର ଏଇ formula, x1 plus x2 by 2 y1 plus y2 by 2। ୟାକୁ ତମେ ଡାଇରେକ୍ଟ ଫର୍ମୁଲା ପଡ଼ିବ, ମଧ୍ୟବିନ୍ଦୁ ଫାଇଣ୍ଡ ଆଉଟ୍ କରିବ। ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ଯୋଉଟା ତମର ଏକ୍ଜାମ୍ପଲ୍ 9ରେ ଅଛି, ମୁଁ ତାକୁ ତମକୁ ଦେଖେଇ ଦେଉଛି। ଏକ୍ଜାମ୍ପଲ୍ 9। ଏଥିରେ କ'ଣ କହିଥିବ ନା ତିନିଟା ବିନ୍ଦୁ ତମର, ଏଟାର ମଝି ବିନ୍ଦୁ ଲେଟ୍ ପି, ଏ ବିର। ଆଚ୍ଛା, ଏର ତମକୁ ସ୍ଥାନାଙ୍କ ଦେଇଥିବ, ପି ର ସ୍ଥାନାଙ୍କ, ଏଇ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ତମକୁ ମାଗିଥିବ, ଏ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ତମକୁ ମାଗିଥିବ। କେମିତି ଆପ୍ରୋଚରେ ସଲ୍ଭ ହବ? ତମେ ଏକ୍ଜାମ୍ପଲ୍ 9କୁ ଭଲସେ ପ୍ରାକ୍ଟିସ୍ କରିଯିବ। ବୁଝିହେଲା? ତାହେଲେ ଓଭରଅଲ୍ ଏ ଚାପ୍ଟରରେ ଚାରୋଟି ମାତ୍ର କ୍ୱେଶ୍ଚନ୍ ରହିଲା: ଅନ୍ତର୍ବିଭାଜନ, ବହିର୍ବିଭାଜନ, ମଧ୍ୟବିନ୍ଦୁ ଆଉ ଏକ୍ଜାମ୍ପଲ୍ 9। ଏ ଚାରିଟା ପ୍ୟାଟର୍ନ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଯାଅ, ତମେ ସମ୍ପୂର୍ଣ୍ଣ 6Bର ଯାହା କ୍ୱେଶ୍ଚନ୍ ଆସୁ କରିପାରିବ। ଏବେ ଆମେ ଯିବା 6C। 6Cରେ କେମିତି କ୍ୱେଶ୍ଚନ୍ ଆସୁଛି? ଆଚ୍ଛା, ଏଥିରେ ଆଉ ଗୋଟେ କ୍ୱେଶ୍ଚନ୍, 10 ନମ୍ବର କ୍ୱେଶ୍ଚନ୍ ବି ଠିକ୍ ଅଛି। 6Cରେ ତମର ତ୍ରିଭୁଜର କ୍ଷେତ୍ରଫଳ ଫାଇଣ୍ଡ ଆଉଟ୍ କରିବା ପାଇଁ ଯେଉଁ ଫର୍ମୁଲା ତମର ଅଛି, ସେଇଟା କେବଳ ଧ୍ୟାନ ଦିଅ। ୟାକୁ ମନେ ରଖିବାର ଠିକ୍ ହେଲା 1 2 3 2 3 1 3 1 2। ବୁଝିହେଲା କି? ଫର୍ମୁଲା ମନେ ରଖିବ। କେବଳ ଦୁଇଟି କ୍ୱେଶ୍ଚନ୍ ଏଥିରେ ପ୍ରାକ୍ଟିସ୍ କରିବ। ଗୋଟେ ହେଲା 1 ନମ୍ବର I, ଆଉ ଗୋଟିଏ ହେଲା 4 ନମ୍ବର କ୍ୱେଶ୍ଚନ୍। ଏ ଦୁଇଟି କ୍ୱେଶ୍ଚନ୍ ଓନ୍ଲି ତମେ ପ୍ରାକ୍ଟିସ୍ କରିବ। 6Cର ଯାହା ବି କ୍ୱେଶ୍ଚନ୍ ଆସୁ, ତମେ ସଲ୍ଭ କରିବ। ହେଲା? ତାହେଲେ 6A, 6B, 6C ହଉ। ତେଣୁ ଏଥିରେ ଦୁଇ ପ୍ରକାର କ୍ୱେଶ୍ଚନ୍ ତମର ଆସୁଛି। ଗୋଟେ ହେଲା ଫର୍ମୁଲା ବେସ୍ରେ ଡାଇରେକ୍ଟ ଭ୍ୟାଲୁ ପୁଟ୍ କରିବ ଫର୍ମୁଲା ପରେ ଏବଂ ଆନ୍ସର ପାଇବ। ଆଉ ଗୋଟେ ଏକ୍ସ ଭ୍ୟାଲୁ ବାହାର କର, ଯେମିତି 4 ନମ୍ବର କ୍ୱେଶ୍ଚନରେ ଏକ୍ସ ଭ୍ୟାଲୁ ବାହାର କର। ଏଇ ଯେଉଁ 4 ନମ୍ବର କ୍ୱେଶ୍ଚନ୍ ତମର ଦେଇଛି, ଏକ୍ସ ଭ୍ୟାଲୁ ବାହାର କର। ଏଥିରେ ତମର କ୍ଷେତ୍ରଫଳ ଦେଇଦେଇଛି, ବଟ୍ ଏକ୍ସ ଭ୍ୟାଲୁ ବାହାର କର। ସେମିତି 6Bରେ ବା 6ରେ ତମର ଏଚ୍ ଆଉ କେ ର ଭ୍ୟାଲୁ ବାହାର କର। ଏଇ ଟାଇପ୍ର କ୍ୱେଶ୍ଚନ୍ ତମର ରହୁଛି। ତେଣୁ ଆମେ ବହୁତ ଜଲ୍ଦି ୟା ନେକ୍ସଟ ଭିଡ଼ିଓ ଆଣିବା। ଯଦି ତମର ଚାପ୍ଟର ଗୋଟେ ଅର୍ଜେଣ୍ଟ ଦରକାର ଅଛି ବା ବୁଝିବା ପାଇଁ କଷ୍ଟ ହେଉଛି ବା ଡିଫିକଲ୍ଟ ଲାଗୁଛି, ତମେ କମେଣ୍ଟ ବକ୍ସରେ ଲେଖ। ଆମେ ସେଇ ଚାପ୍ଟର ସମରି ନେଇ ଆସିବୁ ୱିଥ୍ ସିଲେକ୍ସନ୍ କ୍ୱେଶ୍ଚନ୍।